ନୂତନ ପ୍ରଶସ୍ତ ରେଳପଥ ପ୍ରକଳ୍ପ ବିଶେଷଜ୍ଞ କମିଟି ବୈଠକ ଅନୁଷ୍ଠିତ। ଜୟପୁରଠାରୁ ମାଲକାନଗିରି ଏବଂ ନବରଙ୍ଗପୁର ପର୍ଯ୍ୟନ୍ତ ନୂତନ ପ୍ରଶସ୍ତ ରେଳପଥ ପ୍ରକଳ୍ପ ବିଶେଷଜ୍ଞ କମିଟି ବୈଠକ କୋରାପୁଟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜୟପୁର ଉପଜିଲ୍ଲାପାଳ ତଥା ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ହେମକାନ୍ତ ସାଏ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। କମିଟି ଅଧ୍ୟକ୍ଷ ତଥା କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସାମାଜିକ ଆକଳନ ରିପୋର୍ଟ ଉପସ୍ଥାପନା କରାଯାଇଥିଲା। ଜୟପୁରଠାରୁ ମାଲକାନଗିରି ରେଳ ପ୍ରକଳ୍ପ ନିମନ୍ତେ 27 କିଲୋମିଟର ସର୍ଭେ ଶେଷ ହୋଇଯାଇଥିବା ବେଳେ 10 କିଲୋମିଟର ସର୍ଭେ କାମ 15 ଦିନ ମଧ୍ୟରେ ଶେଷ ହେବ ବୋଲି କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଧାନ ସୂଚନା ଦେଇଛନ୍ତି। ଏହା ସହିତ ସାମାଜିକ ଆକଳନ ସମୟରେ ଯେଉଁ ଅଭିଯୋଗ ଆସିଥିଲା, ତାହାର ସମ୍ପୃକ୍ତ ତହସିଲଦାରମାନେ ତଦନ୍ତ କରିଥିବା କହିଛନ୍ତି। ସେପଟେ ଜୟପୁରଠାରୁ ନବରଙ୍ଗପୁର ପର୍ଯ୍ୟନ୍ତ ରେଳପଥର ସର୍ଭେ ହୋଇସାରିଥିବା ବେଳେ ବୋରିଗୁମା ଟାଉନ୍ ମଧ୍ୟରେ ରେଳ ଲାଇନ୍ ଯାଇଥିବାରୁ ଲୋକମାନେ ଆପତ୍ତି ଜଣାଇଥିଲେ। ସେଥିପାଇଁ 2 କିଲୋମିଟର ପୁନଃ ନକ୍ସା ପାଇଁ ଯେଉଁ ପ୍ରସ୍ତାବ ଦିଆଯାଇଥିଲା, ତାହାକୁ ରେଳବାଇ କର୍ତ୍ତୃପକ୍ଷ ଗ୍ରହଣ କରିଛନ୍ତି ଏବଂ ଆଉଥରେ ସର୍ଭେ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଏଠି ଥିଲା ଏକ୍ସପର୍ଟ କମିଟି ମିଟିଂ ଥିଲା। ଏକ୍ସପର୍ଟ କମିଟି ଗୋଟେ ଯେଉଁ ସରକାରଙ୍କର ଅଛି Right to Fair Compensation, Transparency Land Acquisition Rehabilitation Resettlement Act, ତା ବେସିସ୍ରେ ଗୋଟେ କୌଣସି ଜାଗାରେ ଜମି ଅଧିଗ୍ରହଣ ପୂର୍ବରୁ ଲ୍ୟାଣ୍ଡ ଆକ୍ୱିଜିସନ୍ ହୁଏ। ଜମି ଅଧିଗ୍ରହଣ ପୂର୍ବରୁ ଗୋଟେ SIA study ହୁଏ, ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି ହୁଏ। ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି ହେଇଥିଲା ଆମର ଜୟପୁର ମାଲକାନଗିରି ପାଇଁ। ଜୟପୁର ମାଲକାନଗିରି ରେଲୱେରେ ତିନିଟା ବ୍ଲକ ଅଛି ଯାଉଛି। କୋରାପୁଟ ଜିଲ୍ଲା ତିନିଟା ବ୍ଲକ, ତିନିଟା ବ୍ଲକ ଯାଉଛି। ତିନିଟା ବ୍ଲକରେ ହେଲା ଜୟପୁର, କୁନ୍ଦୁରା ଆଉ ବୈପାରିଗଡ଼ା, ତିନିଟା ବ୍ଲକ। ତିନିଟା ବ୍ଲକର 27ଟା ଗାଁରେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେବାର ପ୍ରପୋଜାଲ ଥିଲା। ସେଇ ବେସିସ୍ରେ ଆମେ SIA study କରୁଥିଲୁ। ତାର SIA study ସରିକିରି ଗୋଟେ ପବ୍ଲିକ ହିୟରିଂ ମଧ୍ୟ ସରିଥିଲା। ପବ୍ଲିକ ହିୟରିଂ ପରେ ଆଜି ତାର ପ୍ରେଜେଣ୍ଟେସନ୍ ହେଲା। SIA ଷ୍ଟଡିର ଫାଇଣ୍ଡିଙ୍ଗସଟା ଏକ୍ସପର୍ଟ କମିଟି ଆଗରେ କୁହାଗଲା, ଯାହା ଯାହା ଫାଇଣ୍ଡିଙ୍ଗସ୍ ଅଛି କୁହାଗଲା ଏବଂ ସେଇଟା ସେମାନେ ଏଗ୍ରି ହେଲେ, କିନ୍ତୁ ଜଲ୍ଦି।
କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।